ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 39 ଅଧ୍ୟାୟ। ଅକ୍ରୁର ଗୋପପୁରକୁ ଆସିବା ପାଇଁ ଉଦ୍ୟମ କରିଛନ୍ତି। ଶୁକମୁନି କହୁଛନ୍ତି, ରାଜନ, ଷଣ୍ଢାସୁରର ମୃତ୍ୟୁ ପରେ ସ୍ୱର୍ଗରେ ଦେବଗଣ ଭଗବାନ କୃଷ୍ଣଙ୍କର ଜୟନାଦ କଲେ। ଜୟଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠିଲା। ଦେବର୍ଷି ନାରଦ କୃଷ୍ଣଙ୍କ ମହିମାକୁ ପ୍ରଶଂସା କରି ପହଞ୍ଚିଗଲେ ନାରାୟଣ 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 ନାମ ଧରି ମଥୁରା ନଗରରେ। ଆଉ ନାରଦଙ୍କୁ ଦେଖି କଂସରାଜା ଯଥାମାନ୍ୟ ଜଣାଇ କୁଶଳ ବାର୍ତ୍ତା ପଚାରିଲେ। କଂସର ଭକ୍ତିରେ ସନ୍ତୁଷ୍ଟ ହୋଇ ଦେବର୍ଷି କହିଲେ, ହେ ଭୋଜବଂଶର ରାଜାଧିରାଜ, ତୁ ଜାଣିଛୁ ତୋର ଶତ୍ରୁ ଗୋପପୁରରେ ଅଛି, ତଥାପି ତୁ ସ୍ଥିର ହେଇ ରହିପାରୁଛୁ କେମିତି? ମୁଁ ଅନୁମାନ କରୁଛି ଶ୍ରୀକୃଷ୍ଣଙ୍କ ହାତରେ ଖୁବ୍ ଶୀଘ୍ର ତୋର ମୃତ୍ୟୁ ହେବ। ରାମକୃଷ୍ଣ ଦୁଇ ଭାଇ ବୀରତ୍ୱର କଥା ତାଙ୍କର କ'ଣ କହିବି? ତୋ ପାଇଁ କ'ଣ ତାଙ୍କ ବୀରତ୍ୱ ଅଛପା ଅଛି? ପୁତନା ଠାରୁ ଷଣ୍ଢାସୁର ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କରି ସେମାନେ ବିଜୟର ଧ୍ୱଜା ସ୍ଥାପନ କରିଛନ୍ତି ଗୋପପୁରରେ। ଆଉ ତୋର ଭିଣୋଇ ବସୁଦେବର ସନ୍ତାନ ସେମାନେ। ଏକଥା ଶୁଣି କଂସ ରାଗରେ ବସୁଦେବଙ୍କୁ ଅଣେଇକି ମାରିବାକୁ ଉଦ୍ୟତ ହେଲେ। କିନ୍ତୁ ନାରଦ ବାରଣ କରି କହିଲେ, ରାଜା, ଶ୍ରୀକୃଷ୍ଣ ହେଉଛନ୍ତି ତୋର ଶତ୍ରୁ, ବସୁଦେବ ନୁହନ୍ତି। ତୁ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଉପାୟ ବାହାର କର, ଆଉ ବସୁଦେବଙ୍କୁ ଛାଡ଼ିଦେ। ଆଉ ତୋ ସହିତ କେଶୀ, ଚାଣୁର, ମୁଷ୍ଟିକ ଇଏ ସମସ୍ତଙ୍କ ଭଳି ବୀର ଥାଉ ଥାଉ ତୁ ଭୟ କରୁଛୁ କାହିଁକି? ଏତିକି କହି ନାରଦ ଭଗବାନଙ୍କ ନାମ ଧରି ସେଠାରୁ ପ୍ରସ୍ଥାନ କଲେ। ଯେମିତି ପ୍ରସ୍ଥାନ କରିଛନ୍ତି, କଂସ କେଶୀକୁ ଡକେଇ ଗୋପପୁରକୁ ପ୍ରେରଣ କଲା ବଳରାମ ଶ୍ରୀକୃଷ୍ଣଙ୍କର ବିନାଶ ପାଇଁ। ଏଣେ ଚାଣୁର, ମୁଷ୍ଟିକ ପ୍ରଭୃତି ମଲ୍ଲ ଯୋଦ୍ଧା, ପାତ୍ର, ମନ୍ତ୍ରୀ, ସାମନ୍ତମାନଙ୍କୁ ଡକେଇ କଂସ ଧନୁଯାତ୍ରା ଆୟୋଜନ କଲା। ଆଉ ଗୋଟିଏ ମଞ୍ଚା ନିର୍ମାଣ ହେବ, ସେଥିରେ ବସୁଦେବ ଓ ଦେବକୀ ବସି ପୁତ୍ରର ମରଣକୁ ଦର୍ଶନ କରିବେ। ରଙ୍ଗଦ୍ୱାରରେ ମାହୁନ୍ତ କୁବଳୟା ଗଜ ପିଠିରେ ବସି ଦୁଇ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ମାରିବେ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଧନୁଯାତ୍ରାର ଆୟୋଜନ କରିକି ଘୋଷଣା କରାଗଲା। ସମସ୍ତ ରାଜ୍ୟବାସୀ ଏ ଯାତ୍ରାକୁ ଦେଖିବା ପାଇଁ ଆସିବେ। କଂସ ତାଙ୍କର ବିଶ୍ୱାସୀ ବନ୍ଧୁ ଅକ୍ରୁରଙ୍କୁ ଡକେଇଲେ। ଅକ୍ରୁରଙ୍କୁ ଡକେଇ ଗୋପପୁରରୁ ବଳରାମ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଅନୁରୋଧ କଲେ। ଆଉ ଅନୁରୋଧ କରିବାରେ ଅକ୍ରୁର ମଧ୍ୟ ରାଜି ହେଇଗଲେ। ହେ ନୃପମଣି, ଆପଣଙ୍କ କଥା ମାନି ଗୋପପୁର ନିଶ୍ଚିତ ଯିବି ଏବଂ କୃଷ୍ଣ ବଳରାମଙ୍କୁ ଧରି ମଥୁରାପୁରୀ ଫେରିବି। କଂସ ଅକ୍ରୁରଙ୍କ କଥା ଶୁଣି ଭାରି ଖୁସି ହେଇଗଲେ, ମନେ ମନେ ଆନନ୍ଦ ପ୍ରକାଶ କଲେ, ଯାହା ହଉ ଏଥର କୃଷ୍ଣ ବଳରାମଙ୍କର ଏଇଠି ମୃତ୍ୟୁ ହେବ। ଏପଟେ ଅକ୍ରୁର ରଥ ସଜ କଲେ। କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ, ହେଜିଲା ଯିବା ପଥ। ଗୋପପୁରକୁ ଯିବା ପାଇଁ ଅକ୍ରୁର ପ୍ରସ୍ତୁତ ହେଇଯାଇଛନ୍ତି। ଆସନ୍ତା ଥରକୁ ଆମେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଆମେ ଯାହାକି 40 ଅଧ୍ୟାୟ ଶ୍ରବଣ କରିବା। 40 ଅଧ୍ୟାୟ କ'ଣ ତାପରେ ହେଇଛି। ଏଇଠି ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମଦ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ। ତେଣୁ ତାର ଶ୍ରବଣ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନରେ, ସେଇ ମହାପ୍ରଭୁଙ୍କ କଥା ସ୍ମରଣରେ କେବଳ ଖାଲି ଆମେ ଏତିକି କହିବା, ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ସୁନ୍ଦର ସନ୍ଧ୍ୟା ସମୟ। ଆଉ ଏ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ଆକାଶ, ଆଉ ଏପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦର୍ଶନ, ସୌନ୍ଦର୍ଯ୍ୟମୟ ଠାକୁର ଆମର।
ଲାବଣ୍ୟାମୃତ ସିନ୍ଧୁ ଭଙ୍ଗଲଲନା ଚିତାଦ୍ରି ସମ୍ପ୍ଲାବକಂ ରାଧା ଚିତ୍ତ ସରୋମରାଲ ମନୀଷಂ ତତ୍ ପ୍ରେମ ପୂର୍ଣ୍ଣାନ୍ତରಂ ଶ୍ରୀମଦ୍ରାସ ବିଭାରଲମ୍ପଟ ଗୁରୁಂ ପୀୟୂଷରମ୍ୟାଧରಂ ରାଧାମୋହନମେବ ୟାମି ଶରଣಂ ଶ୍ରୀକୁଞ୍ଜ ପୀଠାଧିପಂ। ମହାପ୍ରଭୁ ଶ୍ରୀ କୁଞ୍ଜ ଅଧୀଶ୍ୱରଙ୍କୁ ଆମେ ଦର୍ଶନ କରୁଛେ। ଜଗତର ନାଥ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆଉ ଏ ଦର୍ଶନ କରିବା ଭିତରେ ଆଜି ସୁନ୍ଦର ପ୍ରସଙ୍ଗ ମଧ୍ୟ ରହିଛି। କ'ଣ ନା ଆଜି ମହାପ୍ରଭୁଙ୍କର ଗୋଟିଏ ନାମକରଣ ହେଇଯାଇଛି। ଆଜିର ଦିନରେ ମହାପ୍ରଭୁ ନିଆଁଗିଳା ଠାକୁର। ଆଉ ମହାପ୍ରଭୁଙ୍କୁ ଗୋପୀମାନେ ସେଇଥିପାଇଁ ତ କହନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। କିଏ କିଏ କହନ୍ତି ଲବଣୀ ଲୁଟା, ପାଲଟା ଉଠା, ନିଆଁ ଗିଳା, ଷଣ୍ଢା ମରା, ବିଭିନ୍ନ ପ୍ରକାର ନାମକରଣରେ। ଆଉ ଭାରି ଖୁସି ହୁଅନ୍ତି ମହାପ୍ରଭୁ ଶୁଣିକିରି, କାରଣ ନିଜ କର୍ତ୍ତୃତ୍ୱ ନିଜେ କରିଛନ୍ତି ସେସବୁ, ତେଣୁ ତାଙ୍କ ମନରେ କାହିଁକି ଦୁଃଖ ହେବ? ସିଏ ମନରେ ଦୁଃଖ କରିନାହାନ୍ତି। ଆଉ ଆସିଛି କ'ଣ ନା ଇଏ ସନ୍ଧ୍ୟା ସମୟ। ଆଉ ଏ ସନ୍ଧ୍ୟା ସମୟରେ ଆମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ସନ୍ଧ୍ୟା ସମୟରେ ତାଙ୍କୁ ପ୍ରଣାମ ଜଣେଇବା ଏବଂ ପ୍ରଣାମ ଜଣେଇକି ଏଇଆ ହିଁ କହିବା, ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି, ପଶ୍ଚିମ ଆକାଶ ସିନ୍ଦୁରମୟ, ଦେଖିଲେ ପ୍ରଫୁଲ୍ଲ ହୁଏ ହୃଦୟ। କ୍ରମେ ଅନ୍ଧକାର ଆସଇ ଘୋଟି, ଉଇଁଲେଣି ତାରା ଗୋଟି କି ଗୋଟି, ଚରାସାରି ପକ୍ଷୀ ଆକାଶେ ଉଡ଼ି, ବସାକୁ ଆନନ୍ଦେ ଗଲେ ବାହୁଡ଼ି। ହଳ କାମ ସାରି କୃଷକମାନେ ଫେରି ଯାଉଛନ୍ତି ଦିବାବସାନେ। ବାଳକେ ଆସିଲେ ପାଠଶାଳାରୁ, ହସ ହସ ମୁଖ ଦିଶେ ସୁଚାରୁ। ଲଗାଇଲେ ସଞ୍ଜ ଦୀପ ଘରଣୀ, ଅନ୍ଧାର ଅନ୍ଧକାରେ ବୁଡ଼ିଗଲା ଧରଣୀ। ସମସ୍ତେ ସନ୍ଧ୍ୟା ସମୟରେ ଗୋଟେ ଗୋଟେ ଦୀପ ଲଗେଇଲେ, ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲା। ଯେତେବେଳେ ଅନ୍ଧାର ମାଡ଼ି ଆସିଲା, ତାହେଲେ ଆମେ ଯଦି ଅନ୍ଧାର ଭିତରେ ଆମେ କ'ଣ କରିବା? ଅନ୍ଧାର ଆସିଲେ କ'ଣ ହୁଏ? ରାତ୍ରି ସମୟରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ, ଭଜନ, ସ୍ମରଣ ଏଇସବୁ ହିଁ ବିଧେୟ। ତେବେ ଗୋଟିଏ ସୁନ୍ଦର କଥା ଆଜି କ'ଣ ନା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା ଆପଣମାନେ ଗତକାଲି ଶ୍ରବଣ କରୁଥିଲେ। କ'ଣ ଶ୍ରବଣ କରୁଥିଲେ ନା ମହାପ୍ରଭୁ ଅମାବାସ୍ୟା ନାରାୟଣ କାଲି ବିଜେ ହେଲେ। ସପ୍ତପୁରୀ ଅମାବାସ୍ୟାରେ ସାତପୁରୀ ଭୋଗ ମହାପ୍ରଭୁ ଗ୍ରହଣ କଲେ। ତା ପୂର୍ବରୁ ପ୍ରଳମ୍ବାସୁର ମଧ୍ୟ ବଧ ହୋଇଥିଲା। ଏବଂ ଇଏ ସବୁ ଲୀଳା ଭିତରେ ଆଜି ମହାପ୍ରଭୁଙ୍କର ଗୋଟିଏ ଲୀଳା ଅଛି। କ'ଣ ନା ଯାହାକୁ କହନ୍ତି ଦାବାଗ୍ନି ଲୀଳା। ଦାବାଗ୍ନି ଭାଦ୍ରବ ଶୁକ୍ଳ ପକ୍ଷ ଦିନ ସନ୍ଧ୍ୟା ଧୂପ ପରେ ଏଠି ଯାହାକୁ ଦାବାଗ୍ନି ଲୀଳା ଇଏ ସବୁ ପାଳନ କରାଯାଏ। ସେ ମହାପ୍ରଭୁ ମଦନ ମୋହନ ଯିଏକି ନାଟପା ମନ୍ଦିର ଖଟ ଉପରେ ବିଜେ ହେଇକି ଭାଦ୍ରବ ଶୁକ୍ଳ ପକ୍ଷ ପ୍ରତିପଦା କଥା ଆସିଛି। ପରେ ଆଜ୍ଞାମାଳ ପ୍ରାପ୍ତ ହେଇକି ମଦନ ମୋହନ ନାଟପା ମନ୍ଦିର ଖଟ ଉପରେ ବିଜେ କରିବେ ଏବଂ ତାଙ୍କ ଶ୍ରୀଛାମୁରେ ମାଟି ମଣ୍ଡପ ସାଇ ଲୋକେ ଦାବାଗ୍ନି ପ୍ରସ୍ତାବ ବା ଲୀଳା କରିବେ। ତାପରେ ଶୀତଳ ଭୋଗ, ବନ୍ଦାପନା, ପରେ ଦକ୍ଷିଣ ଘରକୁ ବାହୁଡ଼ା ବିଜେ। ଏଇ ଯେଉଁ ନୀତି, ଇଏ ନୀତିର ଉଦ୍ଦେଶ୍ୟ କ'ଣ କହିଲେ? ଏଠି ସୁନ୍ଦର ଭାବରେ ଆପଣ ଦେଖିବେ। କ୍ରୀଡ଼ା ସନ୍ତେଷୁ ଗୋପେଷୁ ତଦ୍ଗାପୋ ଦୁରାଚାରିଣୀ ସ୍ୱୈରಂ ଚରନ୍ତ୍ୟୋ ବିବି ଶ୍ରେଣୁତ୍ୱଲୋଭେନ ଗହ୍ୱରମ୍। ପିଲାମାନେ ଖେଳକୁଦରେ ମାତିଛନ୍ତି, ଆଉ ସେପଟେ ସେମାନଙ୍କର ଗାଈମାନେ ଅବାଧରେ ଚରି ଚରି ବହୁ ଦୂରକୁ ଚାଲିଗଲେ ଏବଂ ଯାଉ ଯାଉ ସବୁଜ ଘାସ ଲୋଭରେ ଗୋଟେ ଗହନ ବନରେ ପଶିଗଲେ। ଗାଈମାନେ ଦେଖିଲେ ସବୁଜ ଘାସ ଅଛି, ଭଲ ଭଲ ଘାସ ଅଛି, ସେମାନେ ଖାଇବା ପାଇଁ। ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ, ପତିତ ପାବନଙ୍କ ମୁଖାରବିନ୍ଦକୁ, ପୁଣି ଭଗବାନଙ୍କୁ। ତେଣୁ ସେମାନେ କ'ଣ କଲେ? ଆସିକି ଗହନ ବନରେ ପଶିଗଲେ ସୁନ୍ଦର ସୁନ୍ଦର ଘାସ ସବୁ ଖାଇବା ପାଇଁ। ଆଉ ସେମାନଙ୍କର ଗାଈ ଗୋରୁ କ'ଣ କଲେ? ଏ ବନରୁ ସେ ବନ ହେଇକି ମାନେ ଆହୁରି ଆଗକୁ ଚାଲି ସିନା ଗଲେ, କିନ୍ତୁ ସେଠିକାର ଯେଉଁ ଗରମ ପବନରେ ସେମାନେ ବହୁତ କଷ୍ଟ ପାଇ ହନ୍ତସନ୍ତ ହେଲେ। ଯେ ଆଗକୁ ଗଲାବେଳକୁ ସେ ଜାଗାରେ କେବଳ ଖାଲି ପବନ, ଗରମ ପବନ ବହୁଛି। ତେଣୁ ବ୍ୟସ୍ତ ହେଇକି ଯାଉ ଯାଉ ସେମାନେ କ'ଣ କଲେ, ଭାବିଲେ ଆମେ ଫେରିଯିବା। କିନ୍ତୁ ଫେରି ଆସିବାକୁ ଭାବିଲା ବେଳକୁ ଗୋଟିଏ ପୁଣି ସରତୃଣ ଅର୍ଥ ମୁଞ୍ଜ ବା ବଣ ଭିତରେ, ମୁଞ୍ଜ ବଣ ଭିତରେ ପଶିଗଲେ। ଯେତେବେଳେ ସେ ବଣ ଭିତରେ ପହଞ୍ଚି ଯାଇଛନ୍ତି, ଏଣେ ଗାଈ ଗୋରୁଙ୍କୁ ଦେଖିବାକୁ ପାଇନାହାନ୍ତି କିଏ ସିନା ଭଗବାନ। ତେଣୁ ବଳରାମାଦି ଗୋପାଳ ବାଳକମାନେ ସେମାନେ କାହିଁକି ଏତେ ଖେଳକୁଦରେ ମାତିଲୁ ବୋଲି ଭାବିକି ଦୁଃଖ କଲେ। କହିଲା ଆରେ ଆମେ ଏତେ ଖେଳିଲୁ, ମହାପ୍ରସାଦ ଯାଉଛି ବୁହା ହେଇକି। ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି, ଆହା, ତା ଦେହରେ ହାଣ୍ଡି ଥୁଆ ହେଇଛି, ସେ ହାଣ୍ଡିରେ ବ୍ୟଞ୍ଜନ ଅଛି। ବ୍ୟଞ୍ଜନ ଅର୍ଥ ମହାପ୍ରଭୁଙ୍କର ଡାଲି, ଡାଲମା, ବେସର, ମହୁର, ଶାଗ, ବିଭିନ୍ନ ପ୍ରକାର ସବୁ ବ୍ୟଞ୍ଜନ, ଛପନ ଭୋଗୀ ଠାକୁର ଆମର। ତେଣୁ ସେମାନେ କ'ଣ କଲେ, ମନେ ମନେ ଦୁଃଖ କଲେ ଯେ ଆମେ କାହିଁକି ଏତେ ଖେଳରେ ମାତିଲୁ, ଅଥଚ ଆମ ଗାଈ ଗୋରୁମାନଙ୍କୁ ଆମେ ପାଉନୁ। ଯେତେ ଖୋଜିଲେ ଖୋଜିଲେ ଚାରିଆଡ଼, ଆଉ ଖୋଜିଲେ ମଧ୍ୟ ସେମାନେ କ'ଣ କଲେ ନା ଗାଈ ଗୋରୁମାନଙ୍କ ପତା ବି ପାଇଲେନି। ଏଇଠି ଗୋଟେ ଭଲ କଥା ଆସେ, ଆପଣମାନେ ବି ମନେ ରଖିଥାନ୍ତୁ। ଗାଈ ଗୋରୁ ଯଦି ପାଳୁଛନ୍ତି ସେମାନଙ୍କର ପୂର୍ଣ୍ଣ ଯତ୍ନ ନେବା ଆବଶ୍ୟକ। ଗାଈ କେଉଁଠି ରହିଗଲା, ଦୁଇଟି ଦୃଶ୍ୟ ସନ୍ଧ୍ୟା ସମୟରେ ଆକାଶକୁ ଦେଖୁଛନ୍ତି, କେଡ଼େ ସୁନ୍ଦର ଆକାଶ, ନୀଳ ପଡ଼ିଗଲାଣି, ନୀଳ ଆକାଶ। ଆମେ ନୀଳ ଆକାଶକୁ ଦେଖୁଛେ ନା, ସନ୍ଧ୍ୟା ହେଇଯାଇଛି, କେଡ଼େ ସୁନ୍ଦର ନୀଳ ଆକାଶ ଇଏ। ଆଉ ନୀଳ ଆକାଶକୁ ଏତେ ସୁନ୍ଦର ଭାବରେ ଆମେ ଦର୍ଶନ ପାଉଛେ। ହଁ, ଇଏ ନୀଳ ଆକାଶର ପୁରା ଏକଦମ ସତେ ଯେମିତି କି ଗୋଟେ କାନ୍ଥରେ ଯେମିତି ପୁରା ରଙ୍ଗ କରିଦେଇଛି, ପୁରା ଏକଦମ ଗୋଟିଏ ରଙ୍ଗ। ତା ଭିତରେ ଆକାଶ ଭିତରେ ଆମେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମିଳୁଛି। ମୁକ୍ତ ଆକାଶ ତଳେ ବିଶାଳ ଭବ୍ୟ ଶ୍ରୀମନ୍ଦିର। ତେଣୁ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ତେଣୁ ଆମ ଭଳି ଅହଭାଗ୍ୟ ଏ ସଂସାରରେ କିଏ ଅଛି? ଆମେ ହିଁ ସବୁଠାରୁ ଭାଗ୍ୟବାନ, ମାଆଙ୍କୁ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ। ତେଣୁ ଗାଈ ଗୋରୁଙ୍କୁ ନ ପାଇ ସେମାନଙ୍କର ମନ ଏତେ ଦୁଃଖ। କାରଣ ଗୋଟିଏ କଥା ଜାଣିବା ଦରକାର, ଆମେ ଗାଈ ଗୋରୁ ଯଦି ପାଳିବା ସେମାନଙ୍କର ପୂର୍ଣ୍ଣ ଯତ୍ନ ନେବା ଦରକାର। ସନ୍ଧ୍ୟାବେଳେ ଯଦି ଗାଈ ଗୋରୁ କେହି ଫେରି ନାହାନ୍ତି ତାହେଲେ ତାଙ୍କୁ ଆମେ ଖୋଜିବା ଦରକାର। ଆଉ ଆଜିକାଲି ଯେଉଁ ସବୁ ଛାଡ଼ି ଦେଇକି ଯେ ଯାହା ବାଟରେ ଯିଏ ବସୁଛନ୍ତି, ସେ ଗାଈ ତାଙ୍କର କେଉଁଠି ମଝିରେ ଗାଁ ଦାଣ୍ଡରେ, ମଝି ଦାଣ୍ଡରେ, ସାଇମାନଙ୍କ ଦାଣ୍ଡରେ ଶୋଇଲେଣି, କିଏ କେଉଁଠି କ'ଣ ଗଲାଣି, ଇଏ ସବୁ ହେଇକି ଗାଈ ଗୋରୁ ଇଆଡ଼େ ସିଆଡ଼େ ହେଲେଣି। ତେଣୁ ଏସବୁକୁ ଟିକେ ସାବଧାନ ରହିବା ଦରକାର। ତେବେ ଯାହା ବି ହଉ, ଗାଈମାନେ ସେ ବ୍ରଜବାସୀମାନଙ୍କର ଥିଲେ ଜୀବିକାର ସମ୍ବଳ। ଗାଈମାନେ ହିଁ ସେମାନଙ୍କର ଜୀବିକାର ସମ୍ବଳ ଥିଲେ ନା। ତେଣୁ ସେମାନେ ଦେଖିଲେ ଗାଈ ବାଛୁରୀ ମିଳୁନାହାନ୍ତି, ତେଣୁ ନ ମିଳିବାରୁ ପିଲାଗୁଡ଼ିକ ମନେ ମନେ ଭାରି ଚିନ୍ତାରେ ପଡ଼ିଗଲେ। ଏମିତିକି ଚେତା ବୁଡ଼ିଲା ଭଳି ମଧ୍ୟ ସେମାନେ ଦେଖାଗଲେ। ସେ କହିଲା, ଆରେ ଆମେ କ'ଣ କରିବୁ, ଘରେ ଯିବୁ କହିବୁ। ତେଣୁ ଗାଈ ଗୋରୁଙ୍କ ଖୁରା ଚିହ୍ନକୁ ଲକ୍ଷ୍ୟ କଲେ। ଗାଈ ଗୋରୁଙ୍କ ଖୁରା ଚିହ୍ନକୁ ଲକ୍ଷ୍ୟ କରିକି ସେମାନେ କ'ଣ କଲେ ନା ଖାଇଥିବା ଘାସ ଆଉ ଖଣ୍ଡିଆ ଯେଉଁ ଡାଳ ପତ୍ର ସବୁ ଦେଖି ଦେଖିକି ସେମାନଙ୍କୁ ଖୋଜି ଖୋଜି ପିଲାମାନେ ଆଗକୁ ଆଗକୁ ଚାଲିଲେ। ଦେଖିଲେ ଗାଈ ଗୁଡ଼ା ଗଲେ କୁଆଡ଼େ, ଏଇ ବାଟେ ତ ଯାଇଥିବେ, ଏଇ ତ ଦେଖାଯାଉଛି ଗାଈମାନଙ୍କର ପାଦ, ଯାହା ଡାଳପତ୍ର ଖାଇଛନ୍ତି ଗାଈ ଖାଇଦେଇ ଗଲେ, କିଛି ତଳେ ପଡ଼ିଥିବ, କିଛି ହେଇଥିବ, ଆଉ ଘାସ ଖଣ୍ଡିଆ ସବୁ ହେଇଥିବ, କିଛି କିଛି ଘାସ ଖାଇ ଖାଇ ଯାଇଥିବେ। ତେଣୁ ସେଇ ରାସ୍ତାରେ ସେ କ'ଣ କଲେ, ଦେଖିଲେ ତାଙ୍କୁ ଦେଖାଗଲା, ଖୋଜି ଖୋଜିକିରି ଆଗକୁ ଆଗକୁ ଚାଲିଲେ। ଶେଷରେ ଯେତେବେଳେ ଜାଣିଲେ, ପହଞ୍ଚିଲେ ଯାଇକି ସେଠି କ'ଣ ଦେଖିଲେ କହିଲେ ନା ଗାଈ ଗୋରୁ ଗୁଡ଼ିକ ମୁଞ୍ଜ ଘାସ ବଣରେ ପଶି ବାଟ ବଣା ହେଇ ହମ୍ବାରଡ଼ି ଛାଡ଼ୁଛନ୍ତି। ମୁଞ୍ଜ ଘାସ ମାନେ ସେ ଘାସ ଗୁଡ଼ାକ ସବୁ ମୁନିଆ ମୁନିଆ ତୀକ୍ଷ୍ଣ ସର ଭଳିଆ ସେ ଘାସ, ସେ ଘାସ ଖାଇ ହେବନି, ଜୀବ କଟିଯାଏ। ମୁଞ୍ଜ ଘାସ ଗୋଟେ ଘାସ ତାକୁ କୁହନ୍ତି, ତୁଣିର ଯେମିତି ସର ତୀର ଭଳିଆ ସେ ଘାସ ଗୁଡ଼ିକ ହେଇଥିବ, ତାରି ସେଇ ବଣ ଭିତରେ ପଶି ଯାଇଛନ୍ତି, ହମ୍ବାରଡ଼ି ଛାଡ଼ୁଛନ୍ତି। ଆଉ ଏଭଳିଆ ଅବସ୍ଥା ଯେତେବେଳେ ସେ ଦେଖିଲେ, ସେ ଆଉ କରିବେ କ'ଣ? ଦେଖୁଛନ୍ତି ଗାଈ ଗୁଡ଼ିକ ସବୁ ହମ୍ବାରଡ଼ି ଛାଡ଼ୁଛନ୍ତି। ମୁଞ୍ଜଟବ୍ୟಂ ଭ୍ରଷ୍ଟ ମାର୍ଗಂ କ୍ରନ୍ଦମାନಂ ସ୍ୱଗୋଧନಂ ସମ୍ପ୍ରାପ୍ୟ ତୃଷିତଃ ଶ୍ରାନ୍ତା ତତସ୍ତେ ସନ୍ନ୍ୟବର୍ତ୍ତୟନ୍। ସେ ଦେଖୁଛନ୍ତି ଯେ ଗାଈ ଗୁଡ଼ିକ ସବୁ ହମ୍ବା ରଡ଼ି ଛାଡ଼ୁଛନ୍ତି, ଆଉ ତାଙ୍କର ଏଭଳିଆ ଅବସ୍ଥା ଦେଖି ଗାଈ ଗୋରୁଙ୍କୁ ସେଠାରୁ ଫେରେଇ ଆଣିବାକୁ ସେମାନେ ବହୁତ ଚେଷ୍ଟା କଲେ। କିନ୍ତୁ ସେତେବେଳକୁ ସେଇ ଯେଉଁ ଗୋପବାଳକମାନେ ସେମାନେ ମଧ୍ୟ ଥକିଗଲେଣି, ଆଉ ଭୀଷଣ ଶୋଷ ବି ଲାଗୁଛି। ତେଣୁ ସେମାନେ ବ୍ୟସ୍ତ ଏବଂ ବ୍ୟାକୁଳ ହୋଇପଡ଼ିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ତାକୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଲମ ମଧ୍ୟ କରିଛନ୍ତି। ଯେଉଁ କେଡ଼େ ସୁନ୍ଦର କଲମ କରିଛନ୍ତି। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରିଦିଗେ, ବିକଳେ ଚଉଦିଗ ଧାଇଁ ଲୋଡ଼ନ୍ତି ବନେ ବତ୍ସା ଗାଈ, ଗୋରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି। ଯିଏ ଯାହା ଗାଈ, କିଏ କାହାର ବଉଳା, କିଏ ବିଭିନ୍ନ ପ୍ରକାର ଯିଏ ଯେଉଁ ନାମ ଦେଇଛନ୍ତି ଗାଈର, ହଁ, ସେ ସବୁ ନାମ ଧରିକି ସେ ଡାକୁଛନ୍ତି। ଗାଈଙ୍କୁ ନ ଦେଖି ବିକଳ ପଛେ ଅଛନ୍ତି ଆଦି ମୂଳ, ବଛା ନ ପାଇ ମୁଞ୍ଜ ବନେ ପୋଏ କାନ୍ଦନ୍ତି ଦୁଃଖ ମନେ, ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ। ଯେତେବେଳେ ସେଠି ଦେଖିଲେ ଯେ କେହି କିଛି ମିଳୁନାହାନ୍ତି, ଦେଖାଯାଉନାହାନ୍ତି, ଆଉ ଆମେ ଇଏ ବଣରେ ପଶିକି ଅସ୍ତବ୍ୟସ୍ତ ହୋଇଗଲୁଣି, ସେମାନଙ୍କର ଏମିତି ଅବସ୍ଥା ଦେଖିକି ଯେତେବେଳେ ଭଗବାନଙ୍କ ପାଖେ ଆସି ଦେଖାଗଲେ, ଭଗବାନ ଶ୍ରୀକୃଷ୍ଣ ମେଘ ଗମ୍ଭୀର କଣ୍ଠରେ ଗାଈମାନଙ୍କୁ ସେମାନଙ୍କର ନାଁ ଧରି ଡାକିବା ଆରମ୍ଭ କରିଦେଲେ। ଆଉ ଗାଈମାନେ ତାଙ୍କ ନିଜ ନିଜ ନାଁ ଶୁଣିକି ବହୁତ ଖୁସି ହେଇଗଲେ ଏବଂ ପ୍ରତିତ୍ୱରରେ ସେମାନେ କ'ଣ କଲେ, ଜୋରରେ ହମ୍ବା ରଡ଼ି ଛାଡ଼ିଲେ। ବଢ଼ିଆ କଲମ କରିଛନ୍ତି ଏଠି। ତାହୁତା ଭଗବତା ମେଘ ଗମ୍ଭୀରୟା ଗିରା ସୁନାମ ନାମ୍ନି ନଦಂ ଶ୍ରୁତ୍ୱା ପ୍ରତିନେଦୁ ପ୍ରହର୍ଷିତା। ଗାଈମାନେ ଶୁଣିଦେଲେ ତାଙ୍କ ନିଜ ନିଜ ନାଁକୁ ଯେତେବେଳେ, ସେତେବେଳେ କ'ଣ କଲେ ନା ଭାରି ଖୁସି ହେଇଗଲେ। ତେଣୁ ଏପଟେ ଭଗବାନ ଦେଖିଲେ ମାନେ ଗୋପବାଳଙ୍କ ମୁଖ ଶୁଖିଯାଇଛି, ତେଣୁ ପୁଅଙ୍କ ମୁଖ ଦେଖି ହରି ବୃକ୍ଷେ ଉଠିଲେ ଦଇତାରି, ନୀଳ ଜିମୂତ ଦେହ ଝଳି ପୀତବସନ ବନମାଳୀ, ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୋରୁଙ୍କୁ ଡାକନ୍ତି ସୁସ୍ୱରେ, ଗୋରୁ ଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷ ମନେ। ଗାଈ ଗୋରୁଙ୍କର ବଳ ଆସିଗଲା। ସେମାନେ ଜାଣିଲେଣି ଯେ ମହାପ୍ରଭୁ ନିଜେ ଡାକିଲେଣି। ଯେତେବେଳେ ଡାକିଲେଣି ସେମାନେ ଖୁସି ହେଇଗଲେ, ତେଣୁ ହମ୍ବାରଡ଼ି ଆହୁରି ଛାଡ଼ିଲେ। କିନ୍ତୁ ଏପଟେ କ'ଣ ହେଲା ନା, ଯେପଟେ ଯେମିତି ଗାଈମାନେ ଖୁସି ହେଇଗଲେ ଯେ ଆମକୁ ଏଥର ନିଶ୍ଚିତ ଭାବରେ ଏଠୁ ଉଦ୍ଧାର କରିକି ନେବେ, ତେଣୁ ସେମାନଙ୍କର ଏଇ ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ଡାକିଲେ, ଏ ଭଗବାନ ଗାଈମାନଙ୍କୁ ଡାକୁଛନ୍ତି, ଏତିକି ବେଳେ ସେଇ ବଣରେ ହଠାତ୍ କ'ଣ ହେଲା ନା ନିଆଁ ଲାଗିଗଲା। ସେ ବଣରେ ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ଆଉ ବଣ ନିଆଁ, ଆପଣ ଦେଖିବେ ବଣ ନିଆଁ ସେ ବନବାସୀମାନଙ୍କ ବା ବନବାସୀ ଜୀବଙ୍କ ପାଇଁ କାଳ। କାରଣ ବଣରେ ଯଦି ନିଆଁ ଲାଗିଯାଏ, ଆଖପାଖରେ ଗାଁ ଗଣ୍ଡା ଗୁଡ଼ିକ ମଧ୍ୟ ସେଥିରେ ପ୍ରଭାବିତ ହୁଏ, ଆଉ ବନବାସୀ ଜୀବଜନ୍ତୁମାନେ ବହୁତ ହନ୍ତସନ୍ତ ହେଇଯାଆନ୍ତି, ସେମାନଙ୍କୁ କାଳ ମାଡ଼ି ବସେ। ତେଣୁ ଏପଟେ ନିଆଁ ସାଙ୍ଗକୁ ସେପଟେ ଜୋରରେ ପବନ ମଧ୍ୟ ବହିଲା, ଫଳରେ ନିଆଁ ଜୋର ଜଳିଲା। ଆଉ ଚତୁର୍ଦିଗରେ କ'ଣ ହେଲା, ହୁ ହୁ ହେଇକି ନିଆଁ ଜଳିକି ସେଠାରେ ସବୁ ପ୍ରକାର ପ୍ରାଣୀଙ୍କୁ ପୋଡ଼ି ପାଉଁଶ କରିବାକୁ ଲାଗିଲା। ତତଃ ସମନ୍ତାଦ୍ ବନଧୂମକେତୁ ୟର୍ଦୃଚ୍ଛୟାଭୂତ କ୍ଷୟକୃଦ୍ବନୌକସାಂ ସମୀରିତଃ ସାରଥିନୋଲ୍ବଣୋଲ୍ୱକୈ ର୍ବିଲେଲିହାନଃ ସ୍ଥିରଜଙ୍ଗମାନ ମହାନ। ଯେତେବେଳେ ନିଆଁ ସମସ୍ତଙ୍କୁ ପୋଡ଼ିବାକୁ ଲାଗିଲା, ପାଉଁଶ କରିବାକୁ ଲାଗିଲା, ସେଇଠି ପୁଣି ବେଦବ୍ୟାସ କଲମ କରୁଛନ୍ତି, ତମାପତନ୍ତಂ ପରିତୋ ଦବାଗ୍ନିಂ ଗୋପାଶ୍ଚ ଗାବଃ ପ୍ରଶମାକ୍ଷ ଭୀତାଃ ଉବୁଶ୍ଚ କୃଷ୍ଣଂ ସବଲଂ ପ୍ରପନ୍ନା ୟଥା ହରି ମୃତ୍ୟୁ ଭୟାର୍ଦିତା ଜନାଃ। ଯେତେବେଳେ ମହାପ୍ରଭୁ ଦେଖିଲେ ଯେ ନିଆଁ ସେମାନଙ୍କୁ ଜାଳି ପୋଡ଼ି ଦେବାକୁ ମାଡ଼ି ଆସୁଛି, ଆଉ ଗୋପାଳ ଗାଈମାନେ ଅତ୍ୟନ୍ତ ଭୟଭୀତ ହେଇଗଲେଣି। ମୃତ୍ୟୁ ଭୟରେ ତୃପ୍ତ ହେଇକି ଜୀବ ଯେମିତି ଭଗବାନଙ୍କ ଶରଣ ଲୋଡ଼େ, ସେମାନେ ସେମିତି ଶ୍ରୀରାମ ବା ଶ୍ରୀକୃଷ୍ଣ ବଳରାମଙ୍କ ଶରଣାପନ୍ନ ହେଇକି ଆର୍ତ୍ତନାଦ କରୁଛନ୍ତି। ଆର୍ତ୍ତନାଦ ଯେ ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଏମନ୍ତ ବେଢ଼ିଲା ଅନଳ ଯେସନେ ପ୍ରଳୟର କାଳ, ପବନ ବହେ ଖରତର ଚଣ୍ଡ ଶବଦ ମହାଘୋର। ଅନଳ ଦେଖି ଗୋପବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ। କୃଷ୍ଣଙ୍କୁ ବିକଳରେ ଡାକୁଛନ୍ତି। ବେଦବ୍ୟାସ ଭଲ ସୁନ୍ଦର କଲମ କରୁଛନ୍ତି। କ'ଣ କହୁଛନ୍ତି? କୃଷ୍ଣ କୃଷ୍ଣ ମହାବୀର ହେ ରାମାମିତ ବିକ୍ରମ, ଦାବାଗ୍ନିନା ଦହ୍ୟମାନାନ୍ ପ୍ରପନ୍ନାଂସ୍ତ୍ରାତୁମର୍ହତଃ। କହୁଛନ୍ତି, ହେ ମହାବୀର କୃଷ୍ଣ, ହେ ପ୍ରାଣପ୍ରିୟ ଶ୍ରୀକୃଷ୍ଣ, ହେ ପରମ ବଳବାନ ବଳରାମ, ଆମେ ସମସ୍ତେ ତୁମର ଶରଣାଗତ, ଆମକୁ ବଞ୍ଚାଅ। ଦେଖ, ଏ ଦାବାନଳ ଆମକୁ ଜାଳି ଦେବାକୁ ମାଡ଼ି ଆସୁଛି, ତମେ ଆମକୁ ଏଥିରୁ ଉଦ୍ଧାର କର, ତମେ ଆମକୁ ଏଥିରୁ ଉଦ୍ଧାର କର। କୁଲಂ ତ୍ୱତ୍ ବାନ୍ଧବାଃ କୃଷ୍ଣ ନ ଚାର୍ହନ୍ତ୍ୟବସୀଦିତୁಂ ବୟಂ ହି ସର୍ବଧର୍ମଜ୍ଞ ତ୍ୱନ୍ନାସ୍ତାସ୍ତ୍ୱତ୍ପରାୟଣାଃ। ହେ କୃଷ୍ଣ, ଯେଉଁମାନଙ୍କର ତମେ ଭାଇ ବନ୍ଧୁ ସବୁକିଛି, ସେମାନଙ୍କୁ ଦୁଃଖ ମିଳିବା ଉଚିତ ନୁହେଁ। ହେ ସର୍ବଧର୍ମଜ୍ଞାତା ଶ୍ୟାମ ସୁନ୍ଦର, ତୁମେ ହିଁ ଆମର ଏକମାତ୍ର ରକ୍ଷକ, ତମେ ଆମର ପ୍ରଭୁ, ତମେ ହିଁ ଆମର ଏକମାତ୍ର ଭରସା। ଯେତେବେଳେ ଏଇଭଳି ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଭଲ ଭାବରେ ଆମର ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ କଲମ କରିଛନ୍ତି, ହେ ରାମ କୃଷ୍ଣ ଦେଖ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ, ଆମ୍ଭେ ତୋହର ବନ୍ଧୁ ବଳ, ତୋହର ଶରଣ ଗୋକୁଳ। ତୋର ଶରଣରେ ଆମେ ସମସ୍ତେ ରହିଲୁ, ତେଣୁ ଆମକୁ ରକ୍ଷା କର। ଏଇଠି ଗୋଟିଏ କଥା ଦେଖନ୍ତୁ, ସେମାନଙ୍କର ଏଭଳି ଆର୍ତ୍ତନାଦ ଶୁଣିକି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ସେଇଠି ଆଶ୍ୱାସନା ଦେଇଦେଲେ, କହିଲେ ଭୟ କର ନାହିଁ, ତମେମାନେ ସମସ୍ତେ ଆଖି ବୁଜ। ବଚୋ ନିଶମ୍ୟ କୃପଣଂ ବନ୍ଧୁନାଂ ଭଗବାନ ହରି ନିମିଲୟତ୍ମା ଭୈଷ୍ଟ ଲୋଚନାନାତ୍ୟଭାସତ। ତମେ ସମସ୍ତେ ଆଖି ମୁଜି ଦିଅ, ଆଖି ବନ୍ଦ କର। ଏଇଠି ବଢ଼ିଆ କଥା ଆସିଛି, ଆଖି ବନ୍ଦ କରିବା କଥା କହିଛନ୍ତି। ହେ ରାମ କୃଷ୍ଣ ଦେଖ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଯେତେବେଳେ ଚାରିଦିଗରେ ଅଗ୍ନି ବେଢ଼ି ଯାଇଛି, କ'ଣ କଲେ ନା ବୋଲନ୍ତି ଯେ, କୃଷ୍ଣ ଭଗବାନ କହୁଛନ୍ତି, ବୋଲନ୍ତି ଯେ ଯାହାର ମତେ ଚକ୍ଷୁ ହୋ ବୁଝବେ ହସ୍ତେ, ଦି ହାତରେ ତମେ ସମସ୍ତେ ଆଖି ମୁଜି ଦିଅ। ଯେତେବେଳେ ଗୋପ ବାଳକ ଏକଥା ଶୁଣିଲେ, ସେମାନେ କ'ଣ କଲେ? ତଥେତି ମାଲିତାକ୍ଷେଷୁ ଭଗବାନ ଅଗ୍ନିମୂଲବଣಂ ପୀଡ଼ାମୁଖେନ ତାନ୍ କୃଚ୍ଛ୍ରାତ୍ ଯୋଗଧୀଶୋ ବ୍ୟମୋଚୟେତ୍। ଭଗବାନଙ୍କ କଥାରେ ତାଙ୍କ କଥା ମାନି ବାଳକମାନେ ଠିକ୍ ଅଛି କହି ନିଜ ନିଜର ଆଖି ବୁଜିଦେଲେ। ଆଉ ସେତେବେଳେ ଯୋଗେଶ୍ୱର ଶ୍ରୀକୃଷ୍ଣ କ'ଣ କଲେ? ସେ ଭୟଙ୍କର ଅଗ୍ନିକୁ ନିଜେ ପିଇଗଲେ ଏବଂ ଏଭଳି କରି ସେମାନଙ୍କୁ ଘୋର ସଙ୍କଟରୁ ଉଦ୍ଧାର କଲେ। ସେଇଠି ରହିଗଲା ଦାବାଗ୍ନି ଲୀଳା ବା ସେ ଅନଳକୁ ପିଇଗଲେ, ଏ ଅନଳାସୁର ଥିଲା। ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କ ଦ୍ୱାରା ଅର୍ପିତ ପ୍ରେମ ଭକ୍ତି ସୁଧାରସ ପାନ କରନ୍ତି। ସେଥିରୁ ଟିକିଏ ସ୍ୱାଦ ପାଇବାକୁ ଅଗ୍ନିର ଲାଳସା ଜାତ ହେଲା, ତେଣୁ ସେ ସ୍ୱୟଂ ଭଗବାନଙ୍କ ମୁଖରେ ପ୍ରବେଶ କରିଗଲା। ତାପରେ ଆଉ ଗୋଟେ କଥା, ଅଗ୍ନି ଗୋଟେ ହେଉଛି ବିଷାଗ୍ନି, ଗୋଟେ ମୁଞ୍ଜାଗ୍ନି, ଗୋଟେ ଦାବାଗ୍ନି। ଇଏ ତିନି ଅଗ୍ନି ପାନ କରି ଭଗବାନ ନିଜର ତ୍ରିତାପନାଶକ ଶକ୍ତି ପ୍ରଦର୍ଶନ କଲେ। ତାପରେ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ଆଗେ ଥରେ ରାତ୍ରିରେ ଅଗ୍ନିପାନ କରିଥିଲେ, ବର୍ତ୍ତମାନ ଦିନରେ ଅଗ୍ନିପାନ କଲେ ଦୁଇଥର, ଆଉ ଥରେ ରାତିରେ ଅଗ୍ନିପାନ କରିଥିଲେ। ୟାର ଅର୍ଥ ପ୍ରଭୁ ନିଜର ଭକ୍ତଜନଙ୍କ ତାପ ହରଣ କରିବା ପାଇଁ ଦିବାନିଶି ତତ୍ପର। ତାପରେ ଗୋଟିଏ କଥା, ପ୍ରଥମ ଥର ସେ ସମସ୍ତେ ଦେଖିଥିବା ବେଳେ ଯେଉଁ ଅଗ୍ନିପାନ କରିଥିଲେ ତାକୁ ସମସ୍ତେ ଦେଖିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଆଖି ବନ୍ଦ କରେଇ ଅଗ୍ନିପାନ କରୁଛନ୍ତି। ୟାର ଉଦ୍ଦେଶ୍ୟ ଏଇଆ ଯେ ଭଗବାନ ଉଭୟ, ଯିଏକି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କର ହିତ କରନ୍ତି ଆଉ ମିତ ସାଜନ୍ତି। ତେଣୁ ଏଇ ଯେଉଁ ଅଗ୍ନିପାନ ଦାବାଗ୍ନି ଲୀଳା ଆପଣମାନେ ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ। ଏମାନେ ସମସ୍ତେ କ'ଣ କଲେ ନା, ଯେତେବେଳେ ଆଖି ବନ୍ଦ କରିଦେଲେ, ଶୁଣି ଲୋଚନେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି, ଗୋବିନ୍ଦ ଯୋଗ ମାୟା ବଳେ ଅଗ୍ନି ଗିଳିଲେ କଣ୍ଠ ନାଳେ, ଗୋପକୁମରେ ବେଗେ ଧାଇଁ ମିଳିଲେ ବଟ ମୂଳେ ଯାଇ, ଭାଣ୍ଡାର ତଳେ ଚକ୍ଷୁ ଫେଇ ସଭଏ ଚଉଦିଗେ ଚାହିଁ, ଗୋରୁଏ ମିଳିଲେ ତକ୍ଷଣ ରଙ୍ଗେ ନାଚନ୍ତି ନାରାୟଣ। କି ଲୀଳା ମହାପ୍ରଭୁଙ୍କର! ଯେତେବେଳେ ଅଗ୍ନିକି ସେ ନିଜ ଗର୍ଭସ୍ଥ କରିଦେଲେ, ପିଲାମାନେ ଦେଖିଲେ ଏବଂ ଆଖି ଖୋଲିଲେ ଯେତେବେଳେ, ସେତେବେଳକୁ ସେ ପାଇଲେ ଯେ ସେମାନେ ସମସ୍ତେ ଆସି ଯେଉଁ ଭାଣ୍ଡାରୀ ବଟ ଅଛି ବା ଭାଣ୍ଡିର ବଟ ଅଛି, ସେ ଭାଣ୍ଡିର ବଟ ପାଖରେ ଠିଆ ହେଇଛନ୍ତି। ଏଇଭଳି ଭାବରେ ଗୋପ ପିଲାମାନେ କ'ଣ କଲେ, ଗୋପାଳ ବାଳକମାନେ ନିଜେ ଏବଂ ସେମାନଙ୍କର ଗାଈମାନେ ଦାବାନଳରୁ ରକ୍ଷା ପାଇଯାଇଥିବାର ଦେଖି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏବଂ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଯୋଗ ସିଦ୍ଧି ଏବଂ ଯୋଗମାୟାର ପ୍ରଭାବ ତଥା ଦାବାନଳରୁ ନିଜର ଉଦ୍ଧାର ଦେଖିକି ସେମାନେ ଜାଣିଗଲେ ଯେ ଶ୍ରୀକୃଷ୍ଣ ନିଶ୍ଚୟ କୌଣସି ଦେବତା, ଏଥିରେ ସନ୍ଦେହ ନାହିଁ। ଏତିକି ବେଳେ କ'ଣ ହେଇଛି ନା, ତାପରେ ସନ୍ଧ୍ୟା ଆସିଯାଇଛି। ଯେତେବେଳେ ସନ୍ଧ୍ୟା ଆସିଯାଇଛି, କୃଷ୍ଣସ୍ୟ ଯୋଗ ବୀର୍ଯ୍ୟಂ ତତ୍ ଯୋଗ ମାୟାନୁଭାବିତମ୍ ଦାବାଗ୍ନୋରାତ୍ମନଃ କ୍ଷେମಂ ବୀକ୍ଷ୍ୟତେ ମେ ନିରେରମରମ୍ ଗାଃ ସନିବର୍ତ୍ତ ସାୟାହ୍ନେ ସହ ରାମୋ ଜନାର୍ଦ୍ଦନଃ ବେଣୁಂ ବିରୟଣନ୍ ଗୋଷ୍ଠ ମାଗାଦ୍ ଗୋପୈରଭିଷ୍ଠୁତଃ। ଯେତେବେଳେ ସନ୍ଧ୍ୟା ଆସିଗଲା, ବଳରାମଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କୁ ଧରି ସେମାନଙ୍କ ପଛରେ ବଂଶୀ ବଜେଇ ବଜେଇ ବ୍ରଜକୁ ଫେରିଲେ। ଆଉ ସେମାନଙ୍କ ପଛରେ ଗୋପ ବାଳକମାନେ କ'ଣ କଲେ ନା, କୃଷ୍ଣ ବଳରାମଙ୍କ ସ୍ତୁତି ଗାଇ ଗାଇ ଚାଲିଥାନ୍ତି। ଆଉ କାହାର ଗାଇବେ? ତାଙ୍କ ଯୋଗୁଁ ସେ ଯେତେବେଳେ ବଞ୍ଚିଲେ, ତେଣୁ ସେ କାହା ସ୍ତୁତି ଗାଇବେ? ଯିଏ ଉଦ୍ଧାରକର୍ତ୍ତା। ତେଣୁ ଏଠି ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଲମ କହୁଛନ୍ତି ଯେ କୃଷ୍ଣଙ୍କୁ ଚାହିଁ ଗୋପ ପୋଏ ଗୁପତେ ଭାଳନ୍ତି ଥୋକାଏ, କିଏ କେବଣ ଦେବତାଏ ଜାତ ହୋଇଛି ନର ଦେହେ, ଅନେକ ସଙ୍କଟୁ ତାରିଲା ଯଶୋଦା ଦେବୀ ଭାଗ୍ୟ କଲା, ଏମନ୍ତେ ରବି ଅସ୍ତ କାଳେ ଗୋବିନ୍ଦ ଘେନି ଗୋପ ବାଳେ, ଗୋପେ ହୋଇଲେ ପରବେଶ ତେଣୁ ଶବଦେ ଗୀତ ରସ। ତେଣୁ ସମସ୍ତେ କ'ଣ କରିଛନ୍ତି ନା, ମହାପ୍ରଭୁଙ୍କ ନାମକୁ ଗାନ କରି କରିକି ସବୁ ଆଗକୁ ଚାଲିଛନ୍ତି। ଯେତେବେଳେ ଆଗକୁ ଆଗକୁ ଚାଲିଛନ୍ତି, ସେତିକି ବେଳେ କ'ଣ ହେଇଛି ନା, ମହାପ୍ରଭୁ ମଧ୍ୟ ସେମିତି ଚାଲିଛନ୍ତି। ଏପଟେ ବ୍ରଜରେ ଗୋପୀମାନଙ୍କୁ, ମାନେ ଇଏ ଗୋପାଳ ବାଳକମାନଙ୍କୁ ନେଇକି ଯାଇଛନ୍ତି, ସେମାନଙ୍କୁ ନେଇକି ଗାଈ ଚରେଇବାକୁ ସାଙ୍ଗରେ ଯାଇଛନ୍ତି। କିନ୍ତୁ ଗୋପୀମାନଙ୍କୁ ଶ୍ରୀକୃଷ୍ଣଙ୍କ ବିନା ଗୋଟିଏ ଗୋଟିଏ କ୍ଷଣ ଶହ ଶହ ଯୁଗ ଭଳି ଲାଗୁଛି। ଆଉ ଶ୍ରୀକୃଷ୍ଣ ଫେରିବାରୁ ତାଙ୍କ ଦର୍ଶନ କରି ସେମାନେ କ'ଣ କଲେ ନା, ପରମାନନ୍ଦରେ ମଗ୍ନ ହେଇଗଲେ। ଗୋପୀନାଂ ପରମାନନ୍ଦ ଅସିତ ଗୋବିନ୍ଦ ଦର୍ଶନେ କ୍ଷଣಂ ୟୁଗ ଶତମିବ ୟାସାଂ ଯେନ ବିନା ଭବତ୍। ଗୋପୀମାନେ କ'ଣ କଲେ? ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ। ଗୋପୀଏ ନ ଦେଖି ମୁରାରୀ ଦିନ ମଣନ୍ତି ଯୁଗ କରି, ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ। ତେଣୁ ଏଇ ଯେଉଁ ଦାବାଗ୍ନି ଲୀଳା, ଏ ଲୀଳା ଆଜି ମହାପ୍ରଭୁଙ୍କର ପାଳନ କରାଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଅନେକ ଗୁଡ଼ିଏ ଲୀଳା ଭିତରେ ଆପଣ କୃଷ୍ଣ ବଳରାମ ଦେଖିଲେ, ଏପଟେ ବକାସୁର ବଧ, ଷଣ୍ଢାସୁର ବଧ ଦେଖିଲେ, ଧେନୁକାସୁର ବଧ ଦେଖିଲେ, ତାପରେ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ତାକୁ ମଧ୍ୟ ଆପଣ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁ ଆଜି ଅନଳାସୁର ପ୍ରସ୍ତାବ ବା ଯାହାକି ଦାବାଗ୍ନି ଲୀଳା ଆପଣମାନେ ଆଜି ଦେଖିବାକୁ ପାଇବେ। ତେଣୁ ଭଗବାନଙ୍କ କଥାକୁ କ'ଣ କରାଯାଏ ଜାଣିଛନ୍ତି? ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଆସିଗଲେଣି ପୂଜା ପଣ୍ଡା ସାମନ୍ତ, ଏବେ କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ସମୟ। ତେଣୁ ସନ୍ଧ୍ୟା ସମୟରେ ଆମେ ଏତିକି କହିବା, ସୁଜନେ ହରିପାଦେ ଚିନ୍ତ, ସଂସାରେ ନୁହଁ ଭ୍ରମ ଚିତ୍ତ, ସମ୍ପଦ ସ୍ୱପ୍ନର ପରାଏ, ଚିଆଇଁ ଚିନ୍ତ ଦେବରାୟ। ଆମ ପାଖେ ଯାହା ସମ୍ପଦ ଅଛି, ସମ୍ପଦ ଭୋଳରେ ତାରି ପଛରେ ପଡ଼ି ପଡ଼ି ଆମେ ହରି କଥାକୁ ଯଦି ମାନେ ସେଥିରୁ ବହିର୍ମୁଖୀ ହେବା, ତାହେଲେ ଇଏ ସବୁ କ'ଣ କହିଲେ ସ୍ୱପ୍ନ ଭଳି ସମ୍ପଦ। ରାତିରେ ଆମେ ରାଜା ହେଇଯାଇଥିବା, ତାପରେ ନିଦ ଭାଙ୍ଗିଲା ବେଳକୁ ଯେଉଁଠି ଖଟରେ ଶୋଇଛେ ସେଇ ଖଟରେ। ତେଣୁ ଯାହା हम ଖଡ଼େ ହେଁ ତ ୟହାଁ ପଡ଼େ ହେଁ, ଭଲ କଥା ଇଏ। ତେଣୁ ସେ ସବୁକୁ ଆମେ ଛାଡ଼ିକି ମହାପ୍ରଭୁଙ୍କୁ ଚିନ୍ତା କରିବା। ଆମ ପାଖେ ସମ୍ପଦ ଥାଉ ଭଲ କଥା, ସମ୍ପଦ ସବୁ ରଘୁପତିକେ I. ତେଣୁ ଆମେ ମହାପ୍ରଭୁଙ୍କ ଚିନ୍ତା କରିବା। ସେଥିପାଇଁ କୁହାଗଲା କ'ଣ, ସେ ହରି ବିପଦ ମୋଚନ ଆବର ଯେତେ ଦ୍ରବ୍ୟମାନ। ଆଉ ସେ ମହାପ୍ରଭୁ କ'ଣ, ହରିଚରଣେ ଦିଅ ମାନ, ହରିଚରଣେ ଦିଅ ମନ, ସେ ହରି ବିପଦ ମୋଚନ। ସେ ମହାପ୍ରଭୁ ବିପଦକୁ ଖଣ୍ଡନ କରନ୍ତି ଆଉ କରିବେ ମଧ୍ୟ। ଆଉ ଏପଟେ ଆପଣମାନେ କେଡ଼େ ସୁନ୍ଦର ଦେଖୁଛନ୍ତି ମହାପ୍ରଭୁ। ଓହୋ, ସେଇଥିପାଇଁ ସେ ମହାପ୍ରଭୁ ଯେତେବେଳେ ଆସିଲେ ସବୁ ଲୀଳା ସାରିକି, ସେତେବେଳେ ବଢ଼ିଆ କଥା କୁହାଯାଏ। କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟେ ଗୋପକୁ ଆସନ୍ତି, କମନୀୟ ବେଶ ଧରି ପୀତବାସ ସୁନ୍ଦର ସୁନ୍ଦର ଦିଶନ୍ତି, କେଳି କଳାପ କଳାପେ ରଞ୍ଜିତ ମୁକୁଟ, କାଦମ୍ବିନୀ କାଳେ କଳା ମେଘ କୋଳେ। କେଡ଼େ କଳା ମେଘ ଦେଖୁଛନ୍ତି ଆପଣ, ପୁରା ଆକାଶ ଏକଦମ କଳା। କାଦମ୍ବିନୀ ମାନେ ରାତ୍ରି, କାଦମ୍ବିନୀ କାଳେ କଳା ମେଘ କୋଳେ। ଆଉ ଇଏ ଇନ୍ଦ୍ରଧନୁର ସପ୍ତରଙ୍ଗକୁ ସୃଷ୍ଟି କରୁଛନ୍ତି କିଏ ସିନା ବଡ଼ ଦେଉଳ, ଆଉ ଯେଉଁ ନୀଳଚକ୍ରକୁ ପତିତପାବନ ବାନା। କାଦମ୍ବିନୀ କାଳେ କଳା ମେଘ କୋଳେ, ଇନ୍ଦ୍ରଧନୁ ଯେନେ ପ୍ରକଟ, କେଳି କଳାପ କଳାପେ ରଞ୍ଜିତ ମୁକୁଟ। କାରଣ ଏଠି କୁମୁଦ ପ୍ରମୋଦ କମଳଙ୍କ ନିଦ, ମହାପ୍ରଭୁ ଏହି ସମୟରେ ଗୋପରୁ ଫେରନ୍ତି। କୁମୁଦ ପ୍ରମୋଦ କହିଲେ, କୁମୁଦ କହିଲେ କଇଁ, କଇଁ ଫୁଲମାନେ ଯେତେବେଳେ ଫୁଟିକି ସେମାନେ କ'ଣ କରନ୍ତି ନା ପ୍ରସ୍ଫୁଟିତ ହେଇକି ଭାରି ଖୁସି ହୁଅନ୍ତି ଚନ୍ଦ୍ରଙ୍କୁ ଦେଖିବା ପାଇଁ। କମଳଙ୍କ ନିଦ, କମଳଙ୍କ ନିଦ ତ ସୂର୍ଯ୍ୟ ତ ଅସ୍ତ ହେଇଯାଇଥାନ୍ତି, ତେଣୁ ପଦ୍ମ ଗୁଡ଼ିକ ମୁଦିଲା ଭଳି ଦେଖାଯାଆନ୍ତି ବା ସେମାନେ କ'ଣ ହେଇଥାନ୍ତି ମୁଦି ହେଇଯାଇଥାନ୍ତି। ଠିକ୍ ଏଇ ସମୟରେ ଗୋଧୂଳି ବେଳକୁ ଘରକୁ ମହାପ୍ରଭୁ ଫେରନ୍ତି। ଆଉ ସୁନ୍ଦର ବେଶ ଧରି ପୀତବାସ, ସୁନ୍ଦର ତାଙ୍କ ନାଁ ସହଜେ ସୁନ୍ଦର, ସେ ଆହୁରି ସୁନ୍ଦର ଦେଖାଯାଆନ୍ତି। କାଦମ୍ବିନୀ ପୁଣି ବର୍ଷା କାଳ, ବର୍ଷା କାଳରେ କଳା ମେଘରେ ଇନ୍ଦ୍ରଧନୁ ଝଟକ ହେଲା ଭଳି ମୟୂର ପୁଚ୍ଛରେ ରଚିତ ଯେଉଁ ମୁକୁଟ ଶ୍ରୀକୃଷ୍ଣଙ୍କ ଶିରରେ ଶୋଭା ଦିଶେ ବା ସୁନ୍ଦର ଦେଖାଯାଏ। ସେଇଭଳି ମହାପ୍ରଭୁ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଆମର ଉପସ୍ଥିତ ହେଇଗଲେଣି। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ତା ଆଜିର କଥାରେ ରହିଛି ଯେ ଆଜି ଆମର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ବିଷୟବସ୍ତୁ ରହିଛି। କ'ଣ ସେ ବିଷୟବସ୍ତୁ ରହିଛି ଶ୍ରୀମନ୍ଦିର ଜାଣିବା କଥାରେ ଟିକେ ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଅଛି ଶ୍ରୀମନ୍ଦିରରେ ବିରାଜିତ ନୃସିଂହ ବିଗ୍ରହ। ଶ୍ରୀମନ୍ଦିରରେ କେତେ ଜାଗାରେ ନୃସିଂହ ବିଗ୍ରହ ଅଛନ୍ତି? ଶ୍ରୀମନ୍ଦିର ଭିତରକୁ ଆପଣ ଯେତେବେଳେ ଯିବେ, ଆପଣ 14ଟି ଜାଗାରେ ନୃସିଂହଙ୍କ ବିଗ୍ରହ ପାଇବେ। 14ଟି ଜାଗାରେ ନୃସିଂହ ଅଛନ୍ତି। ପ୍ରଥମେ ତ ମୁକ୍ତିମଣ୍ଡପ ସାମ୍ନା ନୃସିଂହ ମନ୍ଦିର, ଯିଏକି ଅତ୍ୟନ୍ତ ପ୍ରାଚୀନ ନୃସିଂହ ବିଗ୍ରହ, ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି। ଆଉ ଏ ମନ୍ଦିରଟି ଅନ୍ୟାନ୍ୟ ନୃସିଂହ ମନ୍ଦିର ଭିତରେ ମୁଖ୍ୟ। ଆଉ ସେ ମନ୍ଦିରର ମୁଖ୍ୟ ଦ୍ୱାରରେ ଉପରେ ଗୋଟେ କଳା ମୁଗୁନି ପ୍ରସ୍ତରର ନୃସିଂହ ମୂର୍ତ୍ତି ରହିଛନ୍ତି। ଦ୍ୱିତୀୟରେ ଜଗମୋହନର ଖମ୍ବ ନୃସିଂହ ତାଙ୍କୁ ଚିତ୍ର ପ୍ରତିମା ସେଠି ପୂଜା ପାଉଛନ୍ତି। ଦକ୍ଷିଣ ଘରେ ବାଡ଼ି ନୃସିଂହ ଆଉ ଲକ୍ଷ୍ମୀ ନୃସିଂହ ଇଏ ମୂର୍ତ୍ତି ବିରାଜିତ ଅଛନ୍ତି ଦକ୍ଷିଣୀ ଘରେ 14 ସ୍ଥାନରେ। ଅର୍ଥ ଏଥିରୁ 3 ଜାଗା ହେଲା। 4 ହେଲା ମୁଖ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱକୁ ଲାଗିକି ଗୋଟେ ମନ୍ଦିରରେ ନିଶା ନୃସିଂହ ଯିଏ ବିଗ୍ରହ ରହିଛନ୍ତି। ତାପରେ 5ରେ ଆପଣ ଦେଖିବେ ଭିତର ବେଢ଼ା ଯେଉଁ ଲକ୍ଷ୍ମୀ ମନ୍ଦିରର ଜଗମୋହନ ସମ୍ମୁଖ ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହ ବିଗ୍ରହ ବିରାଜମାନ କରିଛନ୍ତି। ଏତଦ ବ୍ୟତୀତ ସେଇ ମନ୍ଦିରର ଧ୍ୟାନ ମଣ୍ଡପ କାନ୍ଥରେ ନୃସିଂହଙ୍କ ଚିତ୍ର ପ୍ରତିମା ରହିଛି ସେଇ ଜାଗାରେ। ତାପରେ ସିଂହଦ୍ୱାର ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ଆପଣ ଯେତେବେଳେ ଯିବେ ନୃସିଂହ ବିଗ୍ରହ ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ଏଇ ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ପଟେ ନୃସିଂହ ଅଛନ୍ତି। ତାପରେ 22 ପାଚର ବାମ ପାର୍ଶ୍ୱରେ ଯେମିତି କାଶୀ ବିଶ୍ୱନାଥ ଆପଣ ଦେଖିବେ, ସେଇ ମନ୍ଦିର ସାମ୍ନାରେ ନରସିଂହ ଯିଏକି ଦେଉଳ ଅଛି ତାଙ୍କର ନୃସିଂହ ମନ୍ଦିର, ନରସିଂହ ଦେଉଳ। ତାପରେ 22 ପାଚର କୁର୍ମବେଢ଼ା ସଂଲଗ୍ନ ଗୋଟେ ସରଘର, ସେଠି ନୃସିଂହ ବିଗ୍ରହ ଅଛନ୍ତି। ପୁଣି ପଶ୍ଚିମ ଦ୍ୱାର କାନପତା ହନୁମାନ ମନ୍ଦିର ପାର୍ଶ୍ୱରେ ଥିବା ସରଘରେ ନୃସିଂହ ଠାକୁର ବିଦ୍ୟମାନ ଅଛନ୍ତି। ତାପରେ ଦକ୍ଷିଣ ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ନୃସିଂହ ରହିଛନ୍ତି। ଦକ୍ଷିଣ ଦ୍ୱାର ପଟେ ଗଲେ ପୁଣି ଦକ୍ଷିଣ ଦ୍ୱାର ଦେଇ ଭିତର ବେଢ଼ାକୁ ପ୍ରବେଶ କରିବା ମାତ୍ରେ ବାମ ପାଖରେ ବୁଢ଼ୀ ମାଙ୍କ ମନ୍ଦିର ପାଖରେ ଥିବା ପାଣିଆ ଘରେ ନୃସିଂହ ବିଗ୍ରହ ଅଛନ୍ତି। ଉତ୍ତର ଦ୍ୱାର ପଟକୁ ଗଲେ ଦେଖିବେ ଆପଣମାନେ ସେପଟେ ଉତ୍ତରାୟଣୀଙ୍କ ମନ୍ଦିର ପାଖରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ବିରାଜମାନ କରିଛନ୍ତି। ଏବଂ ଭିତର ବେଢ଼ା ସାକ୍ଷୀଗୋପାଳ ମନ୍ଦିର ପାଖରେ ଥିବା ମଣ୍ଡଣୀ ଘରେ ନୃସିଂହ ମୂର୍ତ୍ତି ରହିଛନ୍ତି। ଆଉ ଭୋଗ ମଣ୍ଡପ ଗୁମୁଟ ତଳେ ବା ଭୋଗ ଯିବା ରାସ୍ତାରେ ଗୋଟିଏ ଛୋଟ କ୍ଷୁଦ୍ର ନୃସିଂହ ବିଗ୍ରହ ରହିଛନ୍ତି। 14ଟି ସ୍ଥାନରେ ନୃସିଂହ ବିଗ୍ରହ ଅଛନ୍ତି ଶ୍ରୀମନ୍ଦିର ଭିତରେ ନରସିଂହ। ଆଉ ତେଣୁ ଗୋଟେ କଥା ଆସେ, ନୃସିଂହଙ୍କ ଜନ୍ମ ମଧ୍ୟ ସେଇ ଚତୁର୍ଦ୍ଦଶୀ ତିଥିରେ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ସ୍କନ୍ଦ ପୁରାଣରେ 14ଟି ସିଂହର ବର୍ଣ୍ଣନା କରାଯାଇଛି, ଯାହା ଗଜପତିଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କୁ ସିଂହ ସହିତ ତୁଳନା କରାଯାଇ 14 ଥର ସିଂହର ବର୍ଣ୍ଣନା କରାଯାଇଛି। ନମସ୍ତୁତେ ଦେବ ବରେଇକ ସିଂହ, ବର ପ୍ରଦାନ କରିବା ପାଇଁ ରାଜା, ସିଂହ ହେଉଛି ଜଙ୍ଗଲର ରାଜା। ତେଣୁ 14 ସ୍ଥାନରେ ଆପଣ ବଳଭଦ୍ର କୋଟି ସିଂହ ପରାକ୍ରମୀ ତାଙ୍କୁ କୁହାଯାଏ। ବଳରାମଙ୍କୁ କ'ଣ କୁହାଯାଏ? କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ତାଙ୍କ ସଙ୍ଗେ ଶୋଇଛନ୍ତି କାଳିୟ ଗଞ୍ଜନ। କୋଟି ସିଂହ ପରାକ୍ରମୀ, ତେଣୁ ତାଙ୍କୁ ସେଠି କୋଟି ସିଂହ ପରାକ୍ରମୀ କହିବାର ଅର୍ଥ କୋଟି ସିଂହ ପରାକ୍ରମୀ, ଆଉ 14 ଜାଗାରେ ସିଂହଙ୍କର ବର୍ଣ୍ଣନା। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା ଶ୍ରୀ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ଆଉ ସନ୍ଧ୍ୟା ଆଳତୀ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।